ଗଙ୍ଗାଘାଟରେ ନାବାଳିକାକୁ ଚାରିଜଣ ପିଶାଚ କରିଲେ ଗଣଦୁଷ୍କର୍ମ। ଗଙ୍ଗା ଆଳତୀ ଦେଖିବାକୁ ଯାଇଥିବା ନାବାଳିକା ସହ କରିଲେ ଏଭଳି ଘୃଣ୍ୟ କାମ। ଉତ୍ତରପ୍ରଦେଶ ବାରାଣସୀରୁ ଆସିଲା ମଣିଷ ଜାତିକୁ ଲଜ୍ଜିତ କରିଦେବା ଭଳି ଖବର। ବାରାଣସୀରେ ଜଣେ 17 ବର୍ଷୀୟ ନାବାଳିକା ସହ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ନାବାଳିକାଙ୍କ ଅଭିଯୋଗ ଅନୁସାରେ ଚାରିଜଣ ନର ରାକ୍ଷସ ମିଶି ଗଣଦୁଷ୍କର୍ମ କରିଥିବା ମାମଲା ଦାୟର କରାଯାଇଛି। ଏପରିକି ଗଣଦୁଷ୍କର୍ମର ପୁରା ଭିଡିଓ ବି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ କରିଦେଇଛନ୍ତି ଏହି ଚାରିଜଣ ଦୁର୍ବୃତ୍ତ। ପବିତ୍ର ସ୍ଥଳରେ ଏପରି ପାପକର୍ମ ନେଇ ହଇଚଇ ସୃଷ୍ଟି ହେବା ପରେ ବାରାଣସୀ ପୋଲିସ ତତ୍ପରତା ଦେଖାଇଛି। ମାତ୍ର 10 ଘଣ୍ଟା ମଧ୍ୟରେ ତଦନ୍ତ କରି ଚାରିଜଣ ଦୁଷ୍କର୍ମକାରୀଙ୍କୁ ଗିରଫ କରିଛି ପୋଲିସ। ଘଟଣାକୁ ନେଇ ପୁଲିସ କହିଛି, ସୁରଜ କୁମାର ଗୌଡ଼, ଗୋଲୁ ଗୌଡ଼, ସୁନୀଲ କୁମାର ପଟେଲ ଏବଂ ନଗେନ୍ଦ୍ର ହେଉଛନ୍ତି ନାବାଳିକା ଦୁଷ୍କର୍ମର ଅଭିଯୁକ୍ତ। ଏମାନେ ସୁଯୋଗ ଦେଖି ନାବାଳିକା ସହ ଦୁଷ୍କର୍ମ କରିଥିଲେ ଏବଂ ପରେ ଏହି ଭିଡିଓକୁ ଭାଇରାଲ କରିଥିଲେ। ଏହି ଘଟଣା ଥାନାକୁ ନେଇ ଯାଇଥିଲେ ନାବାଳିକା, ବରଂ ଭାଇରାଲ ଭିଡିଓରୁ ଖୁଲାସା କରିଥିଲା ପୁଲିସ, ଯାହାକୁ ନେଇ ସୂଚନା ଦେଇଛି ପୁଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।